ଦେଖନ୍ତୁ ଆଜ୍ଞା, ଆମର ଓବିସି ମାନଙ୍କର ଉପରେ ନିଶ୍ଚିତ ରୂପେ ଗୋଟେ ଏଇଟା ସରକାର ତରଫରୁ ଅନ୍ୟାୟ ହେଇଛି ଯେ ସରକାର ନିଜେ ଘୋଷଣା କରିଥିଲା କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 27% ରିଜର୍ଭେସନ୍ ପାଇଁ। କିନ୍ତୁ ଆଜି ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର ନୋଟିଫିକେସନ୍ ବାହାରିଛି, ପୁରା ଜିରୋ। କୌଣସି ପଦବୀରେ ଆମର ଯେହେତୁ ଓବିସି 60% ଉପରେ ଅଛନ୍, ବହୁଳ ବହୁତ ସଂଖ୍ୟାର ଓବିସି ଅଛନ୍ ସବୁ ଜାତିରେ, କିନ୍ତୁ କୌଣସି ଗୋଟିଏ ପୋଷ୍ଟ ବି ନାହିଁ। ସେମାନେ ଆମକୁ ଗୋଟେ ତଳସ୍ତର ପଞ୍ଚାୟତ ନିର୍ବାଚନରେ ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ବି ଇଚ୍ଛା ତାଙ୍କର ନାହିଁ। ତ ଆଗାମୀ ଦିନରେ MP, MLA ବଡ଼ ବଡ଼ ପଦବୀରେ ଆପଣ ଆଶା ଛାଡ଼ି ଦିଅନ୍ତୁ। ତ ଆଜି ଆମେ କଲେକ୍ଟର ଦ୍ୱାରା ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରୁଛୁ କି ଆମର ଏଇ ଗେଜେଟ୍ ନୋଟିଫିକେସନ୍ ତାଙ୍କର ଚେଞ୍ଜ କରୁନ୍ ଆଉ ଆମ ଓବିସି ମାନଙ୍କର ଯେଉଁ ହକ୍, ଆମେ ଯେଉଁ ସାରା ଦେଶରେ 52%, ଆମ ଜିଲ୍ଲାର 60%, ସେଠି ଆମକୁ ମିନିମମ୍ 27% ରିଜର୍ଭେସନ୍ ଦିଆଯାଉ। ଯଦି ଆମକୁ ସେଟା ନେଇ ଆମର ହକ୍ ନାଇଁ ମିଳୁଛେ, ଆଗାମୀ ଦିନରେ ଆମର ରାଜରାସ୍ତା ଓହ୍ଲେଇକିରି ଆମେ ଜିଲ୍ଲା ପୁରା ବନ୍ଦ କରିକି ଆଗାମୀ ଦିନରେ ଆମେ ଆମର ହକ୍ ଛଡ଼ାବାର ଚେଷ୍ଟା କରମୁ। ଆମେ ଏତେ ସଂଖ୍ୟା ଆମେ ଅଛୁ କି ଆମେ ପଞ୍ଚାୟତ ନିର୍ବାଚନ ବର୍ଜନ କରମୁ। ସରକାରକେ ଦହଲାବାର ବି ଆମ ପାଖରେ ତାକତ ଅଛି। ତ ଆମେ ସରକାରକେ ଚେତେଇ ଦେଉଛୁ, ଯଥାଶୀଘ୍ର ସେ ଆମର ହକ୍ଟା ସେମାନେ ଆମକୁ ଦେଇଦେଉ।